ଖରାପ ଡାଲି ମିଳିବାରୁ ରାଗିଗଲେ ଏକନାଥ ସିନ୍ଦେଙ୍କ ଦଳର ବିଧାୟକ ସଞ୍ଜୟ ଗାଇକୱାଡ, ଯାହାପରେ କ୍ୟାଣ୍ଟିନ୍ ମାଲିକଙ୍କୁ ପିଟିଥିବା ଜଣାପଡ଼ିଛି। ତେବେ ମୁମ୍ବାଇର ଚର୍ଚ୍ଚଗେଟ୍ ସ୍ଥିତ ଆକାଶବାଣୀ ବିଧାୟକ ହଷ୍ଟେଲର କ୍ୟାଣ୍ଟିନ୍ରେ ଏହି ଘଟଣା ଘଟିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଭିଡିଓରେ ବିଧାୟକଙ୍କର ଏଭଳି ଆଚରଣ ଉପରେ ପ୍ରଶ୍ନ ଉଠାଯାଉଛି, କିନ୍ତୁ ବିଧାୟକ ଗାଇକୱାଡ କେବଳ ତାଙ୍କ କାର୍ଯ୍ୟକୁ ସମର୍ଥନ କରିନଥିଲେ, ବରଂ ଏହାକୁ ଶିବସେନା ଶୈଳୀ ବୋଲି ମଧ୍ୟ କହିଛନ୍ତି। ସୂଚନା ମୁତାବକ, ବୁଲଢାନାର ବିଧାୟକ ସଞ୍ଜୟ ଗାଇକୱାଡ ଆକାଶବାଣୀ ଏମଏଲଏ ହଷ୍ଟେଲ କ୍ୟାଣ୍ଟିନରେ ଏକ ଥାଳି ଅର୍ଡର କରିଥିଲେ। ଯେତେବେଳେ ତାଙ୍କୁ ଖାଦ୍ୟ ପରସାଗଲା, ସେ ଦେଖିଲେ ଯେ ଡାଲିରୁ ଗନ୍ଧ ବାହାରୁଛି। ସେ ପୋଷାକ ନ ବଦଳାଇ ସିଧା କ୍ୟାଣ୍ଟିନକୁ ଗଲେ। ତାଙ୍କ ଅଣ୍ଟାରେ ଏକ ଗାମୁଛା ଗୁଡ଼ାଇ ଡାଲି କିଏ ତିଆରି କରିଛି ପଚାରିବାକୁ ଲାଗିଲେ। ଭିଡିଓରେ ସେ ଲୋକମାନଙ୍କୁ ଡାଲିର କିପରି ବାସ୍ନା ହେଉଛି ତାହା ଦେଖିବାକୁ କହୁଥିଲେ। ସଞ୍ଜୟ ଗାଇକୱାଡ କହିଛନ୍ତି, ଡାଲି ଖାଇବା ପରେ ସେ ବାନ୍ତି କଲେ ଏବଂ ପେଟରେ ଯନ୍ତ୍ରଣା ଆରମ୍ଭ ହେଲା, ଯାହାକୁ ନେଇ ଗାଇକୱାଡ ରାଗିଯାଇ କ୍ୟାଣ୍ଟିନ୍ ମ୍ୟାନେଜରଙ୍କୁ ଡାକି ତାଙ୍କୁ ଡାଲିର ସୁଗନ୍ଧ ନେବାକୁ କହିଲେ। ଏହାପରେ ତୁରନ୍ତ ସେ ତାଙ୍କୁ ଚାପୁଡ଼ା ମାରିଲେ ଏବଂ ତାପରେ ଆଉ ଦୁଇଥର ଚାପୁଡ଼ା ମାରିଲେ, ଯାହାପରେ କ୍ୟାଣ୍ଟିନ୍ ମାଲିକ ତଳେ ପଡ଼ିଯାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।